ମିଶ୍ରଣ ପର୍ବରେ କର୍ମୀଙ୍କୁ ଚାପୁଡ଼ା ମାରିଲେ ବିଜେଡି ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତିରେ ହୋଇଥିବା ବିଜେଡିର ଏହି ମିଶ୍ରଣ ପର୍ବରେ ସ୍ଥାନୀୟ କଂଗ୍ରେସ କର୍ମୀ ସଂଗ୍ରାମ ସାହୁ ବିଜେଡିରେ ଯୋଗ ଦେଇଛନ୍ତି। ତେବେ ସାଂସଦଙ୍କ ହାତରୁ ଉତ୍ତରୀୟ ପିନ୍ଧିବାକୁ ଚାହୁଁଥିବା ସଂଗ୍ରାମକୁ ସମସ୍ତଙ୍କ ସାମ୍ନାରେ ହଠାତ୍ ଚାପୁଡ଼ା ମାରିଥିଲେ ସାଂସଦ, ଯାହାର ଭିଡିଓ ଭାଇରାଲ ହୋଇଥିଲା। ଆଉ ଏହାପରେ ସଫେଇ ରଖିଛନ୍ତି ସାଂସଦ। କହିଛନ୍ତି, ସଂଗ୍ରାମଙ୍କ ସହିତ ତାଙ୍କର ବଡ଼ ଭାଇ ସାନ ଭାଇର ସମ୍ପର୍କ। ଦେଖନ୍ତୁ ଏହି ରିପୋର୍ଟ। ନେତାଙ୍କ ବ୍ରହ୍ମ ଚାପୁଡ଼ା। ବିଜେଡିରେ ଯୋଗ ଦେବାକୁ ଆସିଥିବା ଜଣେ ସ୍ଥାନୀୟ ନେତା ସଂଗ୍ରାମ ସାହୁଙ୍କୁ ଚାପୁଡ଼ା ମାରୁଛନ୍ତି ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ। ଗଜପତି ଜିଲ୍ଲା ବିଜେଡିର ମିଶ୍ରଣ ପର୍ବ ଚାଲିଥିଲା। ବିଜେଡିରେ ଯୋଗ ଦେବାକୁ ବୈଠକକୁ ଯାଇଥିଲେ ସଂଗ୍ରାମ ସାହୁ। ତାଙ୍କୁ ଉତ୍ତରୀୟ ପିନ୍ଧାଇ ଦଳକୁ ସ୍ୱାଗତ କରୁଥିଲେ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ତେବେ ସାଂସଦଙ୍କ ହାତରୁ ଉତ୍ତରୀୟ ପିନ୍ଧିବାକୁ ଚାହୁଁଥିବାରୁ ଚନ୍ଦ୍ରଶେଖରଙ୍କ ହାତକୁ ଉତ୍ତରୀୟ ବଢ଼ାଇ ଦେଇଥିଲେ ସଂଗ୍ରାମ। ଏପରି ଦେଖି ଚିହିଁକି ଉଠିଥିଲେ ସାଂସଦ। ସଂଗ୍ରାମଙ୍କ ଗାଲରେ କଷି ଦେଇଥିଲେ ଶକ୍ତ ଚାପୁଡ଼ା। ସବୁକିଛି ଦୃଶ୍ୟ ରେକର୍ଡ ହୋଇଯାଇଥିଲା କ୍ୟାମେରାରେ। କିନ୍ତୁ ମାଡ଼ ଖାଇବା ପରେ ବି ଚନ୍ଦ୍ରଶେଖରଙ୍କ ପ୍ରତି କୌଣସି ରାଗ କିମ୍ବା ରୋଷ ନଥିଲା ସଂଗ୍ରାମଙ୍କର। ପାଲଟା କହିଥିଲେ, ସାଂସଦ ଚାପୁଡ଼ା ମାରିନାହାନ୍ତି।
ନା, ମୁଁ ସେଥିରେ କିଛି ତା ଉପରେ ମୋର କିଛି ଅବଜେକ୍ସନ୍ ନାହିଁ। କ'ଣ ଭାଇରାଲ କରୁଛନ୍ତି ସେଇଟା ବିରୋଧୀ ଦଳର ହେଇଥାଇପାରେ, ସେଇଟା ଗୋଟେ ଚାଲ ହେଇଥାଇପାରେ। କାରଣ ବହୁତ ବର୍ଷ ହେଲା ମୁଁ କଂଗ୍ରେସରେ ଥିଲି, ହେଇଥାଇପାରେ ସେମାନେ କରିଥାଇପାରେ।
ସଂଗ୍ରାମ ଗୋଟିଏ କଥା କହୁଥିବା ବେଳେ କ୍ୟାମେରା କିନ୍ତୁ ଭିନ୍ନ କଥା କହୁଛି। ଏନେଇ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ସଫେଇ ରଖିଛନ୍ତି ସାଂସଦ। କହିଛନ୍ତି, ସଂଗ୍ରାମଙ୍କ ସହିତ ତାଙ୍କର ବଡ଼ ଭାଇ ସାନ ଭାଇର ସମ୍ପର୍କ।
ଆଉ ମୋର ତା ପ୍ରତି କିଛି ରାଗ ନାହିଁ, କିଛି ନାହିଁ। ଆଉ ସେ ମୋର ସାନ ଭାଇ ଭଳିଆ। ତେଣୁ ଏଇଟା ଗୋଟେ ଭୁଲ ବୁଝାମଣାରେ ଆଗକୁ ଯାଇଛି, କାରଣ ପରବର୍ତ୍ତୀ ଅବସ୍ଥାରେ ସିଏ ଆସିକି କ୍ଷମା ମାଗିଛି, ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ କ୍ଷମା ମାଗିଛି ଏବଂ ଆଜି ମଧ୍ୟ ସେ ମୋତେ ଦୁଇ ଚାରିଥର ଫୋନ୍ କରିଥିଲା। ମୁଁ କହିଲି, ମୁଁ ଗଲେ କଥା ହେବି।
ଚାହୁଁ ଚାହୁଁ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା ଭିଡିଓ। ଜିଲ୍ଲା ବିଜେଡିର ଅନେକ ନେତା ଘଟଣା ସମୟରେ ଉପସ୍ଥିତ ଥିଲେ। ଦିନ ତମାମ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା।
ଥଟ୍ଟାରେ ଥଟ୍ଟାରେ କାହାକୁ ଗୋଟେ ଥାପଡ଼ ମାରିଦେନୁ, ସେଇଟାକୁ କିଏ ନେଇଥିବ ଫଟୋ ଦେଇ ତାକୁ ଭାଇରାଲ୍ କରୁଥିବ। କିନ୍ତୁ ଅନୁସନ୍ଧାନ କରିବାର ଅଛି, ପ୍ରକୃତରେ ରାଗ ରଖି କିମ୍ବା ପ୍ରତିକ୍ରିୟାଶୀଳ ହେଇ ତାକୁ ମାରିଛନ୍ତି କି ନାହିଁ। ଯଦି ପାରିଥାନ୍ତି, ଏହା ଦୁଃଖଦାୟକ ଘଟଣା।
ମୁଖ୍ୟମନ୍ତ୍ରୀ ଅହିଂସାର କଥା କହିଲା ବେଳକୁ ତାଙ୍କ ଏମ୍ପି ମାନେ ହିଂସାତ୍ମକ ହେଉଛନ୍ତି। ମୁଖ୍ୟମନ୍ତ୍ରୀ ୟା ଉପରେ ସ୍ପଷ୍ଟ ମତ ରଖନ୍ତୁ। ଆଉ ମୁଁ ଆଶା କରୁଛି ଯେ ମୁଖ୍ୟମନ୍ତ୍ରୀ ତୁରନ୍ତ ଚନ୍ଦ୍ରଶେଖର ସାହୁଙ୍କ ଉପରେ ଆକ୍ସନ୍ ନେବେ।
ନିଶ୍ଚିତ ଭାବରେ ପ୍ରତ୍ୟେକ ନେତାଙ୍କ ପାଖରେ ଆଚରଣ ଉଚ୍ଚାରଣ ଅତ୍ୟନ୍ତ ଶାଳୀନତା ରହିବା ଉଚିତ।
ଏହି ଘଟଣାରେ ସାଂସଦ ସଫେଇ ରଖିଥିଲେ ବି ନେତାଙ୍କ ଆଚରଣ ଓ ଉଚ୍ଚାରଣ ମଧ୍ୟରେ କେତେ ଫରକ ରହିଛି, ତାହା ସାମ୍ନାକୁ ଆସିଛି। ବ୍ରହ୍ମପୁରରୁ ଆଲୋକ ସାହୁ ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ, ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହିତ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।